ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମର ହୀରାକୁଦ କମାଣ୍ଡ ଏରିଆ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ଆମର ଅତାବିରା ମାର୍କେଟ ସାଙ୍ଗେ ସାଙ୍ଗେ ଅତାବିରା RMC under ଥିବାର ଗୋଡ଼ଭଗା ମାର୍କେଟ ୟାର୍ଡ ଥାନେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଜ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍। ଆଉ ଯେନ୍ ଚାଷୀ ଆଇଛନ୍, ପହଲା ଚାଷୀକେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ସାଙ୍ଗେ ସାଙ୍ଗେ ଆମର ଅତାବିରା ମାର୍କେଟ ୟାର୍ଡ ଥାନେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଯେନ୍ ଉପଦେଷ୍ଟା ଅଛନ୍ ବସନ୍ତ କୁମାର ବାରିକ, ସେ ନଡ଼ିଆ ପିଟିକରି ପୂଜାର୍ଚ୍ଚନା କରବାର ସାଙ୍ଗେ ସାଙ୍ଗେ ଶୁଭାରମ୍ଭ କରିଥିଲେ। ଆଉ ଆମର ଗୋଡ଼ଭଗା ମାର୍କେଟ ୟାର୍ଡ ଥାନେ ଟିକେଲାଲ ମିଶ୍ର, ଯେନ୍ଟାକି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଅଛନ୍ ଆମର ଟିକେଲାଲ ମିଶ୍ର, ସେ ନଡ଼ିଆ ପିଟିକରି ପୂଜା ପାଠ କରିକରି ଉଦ୍ଘାଟନ କରବାର ସାଙ୍ଗେ ସାଙ୍ଗେ ଆଜ ଆମର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଅଛନ୍, ତାଙ୍କର ଦଳ ବଲ କର୍ମୀକୁ ନେଇକରି, RMC ଷ୍ଟାଫକୁ ନେଇକରି, ସମସ୍ତଙ୍କୁ ନେଇକରି ଆଜ ତାଙ୍କର ଧାନ କିଣା ବିକା, ରବି ଋତୁ ଧାନ କିଣା ବିକା ପ୍ରକ୍ରିୟା ଆଜ ଶୁଭାରମ୍ଭ କରିଛନ୍। ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାଣମା କାଣା କେନ୍ତା ରହିଛେ ସେ ଧାନ କିଣା ବିକା, ରବି ଋତୁ ଲାଗି ଚାଷୀଙ୍କର ଲାଗି କାଣା କାଣା ସୁବିଧା ସୁଯୋଗ କରାଯାଇଛେ। ଆସୁନ୍ ଆମେ ସିଧାସଳଖ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି ଆପଣଙ୍କର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ, କାଣା କହିବେ, ଯେନ୍ଟାକି ସମସ୍ୟା ଗୁଡ଼ାକ ଦେଖାଦେଇଛି?
ଦେଖନ୍ତୁ, ଧାନ କିଣା ବିକା ଆଜି ଷ୍ଟାର୍ଟ ହେଇଛି, କିନ୍ତୁ କୌଣସି ଜିନିଷର ବ୍ୟବସ୍ଥିତ ନାଇଁନ, କୌଣସି ଜିନିଷ ବ୍ୟବସ୍ଥିତ ନାଇଁନ। ଯେନ୍ ଚାଷୀ ଭାଇମାନଙ୍କର ଧାନ ହେଲାନ ତାଙ୍କର ଟୋକନ ନାଇଁନ, ଯେନ୍ ଚାଷୀ ଭାଇମାନଙ୍କର ଟୋକନ ଅଛି ତାଙ୍କର ଧାନ ନାଇଁନ। ତ ଇ ପ୍ରକାର ବ୍ୟବସ୍ଥାକେ ଆମେ ସୁଧାରବାର ଲାଗି ବାରମ୍ବାର ଆମେ ଦାବି କରୁଥିଲେ ବି ଆମର କଥାକେ କୌଣସି ପ୍ରକାର କର୍ଣ୍ଣପାତ ନାଇଁ କରବା। ତ ଏଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନଙ୍କର ଦ୍ୱାରସ୍ଥ ମଧ୍ୟ ବିଗତ ଦିନରେ ହେଇସାରିଲୁନ।
ପ୍ରଦୀପ କୁମାର ବେସନ, ସମ୍ପାଦକ, RMC Atabira.
ଆଜି ଆପଣଙ୍କର ଧାନ କିଣା ବିକା ଆରମ୍ଭ ହେଇଛେ, ଯେନ୍ଟାକି ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଚାଷୀ ଅଭିଯୋଗ କରୁଛନ୍, କାଣା କହିବେ?
ବିଭିନ୍ନ କୋଉ କୋଉ ସମସ୍ୟା କହିଲେ ସେଟାକୁ
ଯୋଉଟାକି ଟୋକନ ସମସ୍ୟା ହେଲା, ଗନି ସମସ୍ୟା ହେଲା।
ପ୍ରଶାସନକୁ ଯେମିତି ଭାବରେ ଜଣେଇକି ତାର ସମାଧାନ ପାଇଁ ଆମେ।
ତ ଏବେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉଟାକି ଚାଷୀ ଆସିଛନ୍ତି, ଚାଷୀଙ୍କ ପାଖରେ ଗନି ବ୍ୟାଗ୍ ନାହିଁ, ନିଜେ ଗନି ବ୍ୟାଗ୍ ଆଣିଲେ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଦେଖନ୍ତୁ, ସେଇଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନିସିଏଟିଭ୍ ନେଇଛନ୍ତି। ତାର ଆମେ କାଲକୁଲେସନ୍ କରିକି କେଉଁ ମିଲରକୁ କେତେ କ୍ୱାଣ୍ଟିଟିର ଟାର୍ଗେଟ୍ ଦେଇଛୁ, ସେ ଅନୁସାରେ ଆମେ ପକେଇକି
ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ନାଁ ବସନ୍ତ ବାରିକ।
ସାର୍, ଆଜି ଆପଣଙ୍କ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ବିଭିନ୍ନ ସମସ୍ୟା ନେଇକରି ଚାଷୀ ଇଏ କରୁଛନ୍, କାଣା କହିବେ ଆପଣ?
ଆଜ୍ଞା, ଧାନ କିଣା ବିକା ପ୍ରକ୍ରିୟା ତ 6 ତାରିଖ ଦିନ ଆରମ୍ଭ ହେବାର ଥିଲା, JLPC ମିଟିଂରେ ଫାଇନାଲ୍ ହେଇଥିଲା। କିନ୍ତୁ ଚାଷୀମାନେ ଅଭିଯୋଗ କଲେ ଯେ 10 ତାରିଖ ବଢ଼ଉ ବୋଲିକିରି। କିନ୍ତୁ ସମୟରେ ବରଗଡ଼ ପ୍ରତିନିଧି ସେନୁ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ କାହା ସ୍ୱାର୍ଥରେ ତାର୍ମାନେ ଏଇଟା ବଢ଼ାଯାଇଛି ବୋଲିକିରି। ଆଜ ଯେତେବେଳେ 10 ତାରିଖ ମାର୍କେଟ ଖୋଲିଲା, କେତେ କେତେ ଧାନ ହେଇଛି ଏଠାନେ? କାଲକେ ଧାନ ଆସୁ, ପରଦିନକେ ଧାନ ଆସୁ, 20 ତାରିଖ ବାହାର ନା ହେଲେ ଧାନ ମାନେ ନା ଆସେ। କିନ୍ତୁ ଏନ୍ତା ନାଇଁ ଜାନି ଶୁଣିକିରି ଗଲେ ନାଇଁ କହିବାର କଥା। ଯେତ୍କି ଆଗକେ ଟିକେ ବଢ଼ିଗଲା, ପାଗ ଖରାପ ହେଇଛେ ସେଥିଲାଗି ବୋଲିକି ଆଗକେ ବଢ଼ା ହେଲା। ପରଦିନ ଯେନ୍ ବାତ୍ୟା ହେବା, ସେଦିନ କିଏ ଦାୟୀ ହେବା? ସେ ସମାଜ ବାଲା ଦାୟୀ ହେବା କେ? ଧାନ ପତରାପାଲି ମିଟିଂରେ ଗୋଟେ ଫାଇନାଲ୍ ହେଇଛେ ବସ୍ତା ଦେବାର୍ ଲାଗି। ବସ୍ତା ଦେବାର୍ ଲାଗି ଯେନ୍ଟା ଫାଇନାଲ୍ ହେଇଛେ, ସେଟା ଆମେ ଆଜ୍ଞା ସଂଗଠନ ତରଫରୁ, ଚାଷୀମାନଙ୍କର ତରଫରୁ ଆମେ ସ୍ୱାଗତ କରୁଛୁ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଗୋଟେ ସକ୍ରିୟ କର୍ମୀ।
କାଣା କହିବେ, ଆଜି ରବି ଋତୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ବିଭିନ୍ନ ସମସ୍ୟା ଉପରେ ଚାଷୀ ଜଡ଼ିତ ରହୁଛେ?
ବିଭିନ୍ନ ସମସ୍ୟାକେ ନେଇକରି ପ୍ରକରଣ ମିଟିଂରେ ଚାଷୀ ସଂଗଠନ ତରଫରୁ ଚାଷୀମାନଙ୍କୁ ଉପସ୍ଥାପନ ଆମେ କରିଥିଲୁ। କିନ୍ତୁ ଦେଖାଯାଉଛି ଦୀର୍ଘ 22 ବର୍ଷ ଭିତରେ ଯେତେଟା ପ୍ରକରଣ ମିଟିଂ ହେଇଛି, ଚାଷୀଙ୍କ କଥା କେନ୍ସିଟା ଗ୍ରହଣ କରାନାହିଁ। ଚାଷୀ ସବୁବେଳେ ଚାହୁଁଛି ଯେ ତାର ଧାନ ରେଜିଷ୍ଟ୍ରେସନ ବ୍ୟବସ୍ଥା, ତାର ଟୋକନ ବ୍ୟବସ୍ଥା, ତାର ସବୁକିଛି ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ। କିନ୍ତୁ ଆଜ ତକ୍ ଜିଲ୍ଲା ସ୍ତରରେ କେନ୍ସିଟା ନାହିଁ ଆର୍ ସବୁ ସେ ଭୁବନେଶ୍ୱର ଲେବୁଲରେ ହେଉଛି, ଯେନ୍ଟାକି ଚାଷୀ ଅନ୍ଧାରରେ ରହୁଛନ୍ତି।
ଆଜି ଅତାବିରା RMC ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କ ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା, ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମ ଚାଷୀ ଭାଇମାନଙ୍କ ଟୋକନ ଆସିବ ଏବଂ ସମସ୍ତେ ଆଜି ତାଙ୍କ ଧାନ ବିକ୍ରି କରିପାରିବେ। ଏବଂ ଏଥର ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲିବ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ।
ଧାନକୁ ଠିକ୍ ଭାବରେ ବିକ୍ରି ବଟା କରନ୍ତୁ।
ମାନେ ଯାହା ଅଭିଯୋଗ କରିଛନ୍ତି, ବହୁତ ଦୀର୍ଘ ଦିନର ଦାବି କରି ଆସୁଛନ୍ତି। ଗନି ବ୍ୟାଗ୍ ସମସ୍ୟା ବାରମ୍ବାର ଲାଗି ରହୁଛି। ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି। ସରକାର କହିଛନ୍ତି RMC ସବୁ ଦେବ, କିନ୍ତୁ ଏଯାଏଁ ଚାଷୀଙ୍କୁ ଦିଆଯାଉନି।
ଦେଖନ୍ତୁ, ଗନି ବ୍ୟାଗ୍ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ।